ଭାରତ ପାଇଁ ଗୌରବର କଥା, କାହିଁକି ନା ଭାରତ ସେହି 10ଟି ଦେଶ ମଧ୍ୟରେ ସାମିଲ ହୋଇଛି ଯେଉଁମାନେ ଜଳବାୟୁ ପରିବର୍ତ୍ତନ ଓ ଅଙ୍ଗାରକାମ୍ଳ ନିର୍ଗମନ ରୋକିବା ଉପରେ କାମ କରୁଛନ୍ତି। ଦେଖିବା ଏ ରିପୋର୍ଟ।
ଭାରତ ପାଇଁ ଗୌରବର କଥା, ସାରା ଦୁନିଆକୁ ଏବେ ଶିଖାଉଛି ଭାରତ। ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ କମ୍ କରିବା ଓ ଜଳବାୟୁ ପରିବର୍ତ୍ତନ ରୋକିବା କ୍ଷେତ୍ରରେ ଭାରତ ଏବେ ଦୁନିଆକୁ ଦେଖାଉଛି ରାସ୍ତା। ନବୀକରଣ ଯୋଗ୍ୟ ଶକ୍ତିର ବ୍ୟବହାର, ଶକ୍ତିର ସୁବିନିଯୋଗ କ୍ଷେତ୍ରରେ ଅନେକ ଦେଶକୁ ପଛରେ ପକାଇ ଦେଇଛି ଭାରତ। 29ତମ ଶକ୍ତି ସଂରକ୍ଷଣ ପୁରସ୍କାର ସମାରୋହ ଅବସରରେ କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍ କେ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେ ଭାରତଠାରୁ ଶିଖୁଛି ଦୁନିଆ। ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କରେ ଶ୍ରେଷ୍ଠ 10ଟି ସ୍ଥାନରେ ସ୍ଥାନ ପାଇଛି ଭାରତ। ଏହି ସୂଚକାଙ୍କ ଅଙ୍ଗାରକାମ୍ଳ ନିର୍ଗମନ ସମେତ ଚାରୋଟି ମାନକ ଉପରେ ଆଧାରିତ। ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଭଲ କାମ ପାଇଁ ମଧ୍ୟ ରହିଛି ମାପଦଣ୍ଡ। ଭାରତରେ 84 ଗିଗାବାଇଟ୍ ଅକ୍ଷୟ ଶକ୍ତି କ୍ଷମତାର ସ୍ଥାପନ ହୋଇସାରିଛି। ଶକ୍ତି ସଂରକ୍ଷଣ କରି 5283 କୋଟି ଟଙ୍କା ବଞ୍ଚାଇଛି ଭାରତ। 2022 ମଧ୍ୟରେ 175 ଗିଗାବାଇଟ୍ ସ୍ୱଚ୍ଛ ଶକ୍ତିର ଲକ୍ଷ୍ୟ ମଧ୍ୟ ପୂରଣ ହେବ।
और दुनिया ने भी इसको रिकॉग्नाइज़ किया है। इस बार जो रैंकिंग हुए उसमें भारत फर्स्ट 10 में था। जो क्लाइमेट एक्शन जो भारत ने लिया था, जिसमें कि ये दोनों इन्वॉल्व है, हम लोग फर्स्ट 10 में, तो हम लोग का परफॉर्मेंस बहुत अच्छा है, ये दुनिया रिकॉग्नाइज।
ବର୍ତ୍ତମାନ ଭାରତର ବିଦ୍ୟୁତ ଉତ୍ପାଦନ କ୍ଷମତା ପାଖାପାଖି 365 ଗିଗାବାଇଟ୍ ରହିଛି। ଏଥିରେ ନବୀକରଣ ଯୋଗ୍ୟ ଶକ୍ତିର ମଧ୍ୟ ବଡ଼ ଭାଗ ସାମିଲ। ସାରା ଦୁନିଆରୁ ବିଶେଷଜ୍ଞମାନେ ଏବେ ଭାରତର ଏହି ଶକ୍ତିର ସୁବିନିଯୋଗ ସମ୍ପର୍କରେ ଜାଣିବା ପାଇଁ ଆସୁଛନ୍ତି।
कि एनर्जी एफिशिएंसी के मामले में तो विभिन्न देशों से लोग आ रहे हैं हम लोग से सीखने के लिए। विभिन्न देश से लोग आए हैं हम लोग के यहाँ परफॉर्म अचीव ट्रेड सीखने के लिए, कैसे हम कर रहे हैं। विभिन्न देश से लोग आए हैं, अपने एक्सपर्ट्स को भेजे यहाँ हमसे सीखने के लिए, स्टैंडर्ड्स एंड लेबलिंग का जो हम कैसे कर रहे हैं। फिर जो हम लोग ECBC लागू किए उसको भी देखने लोग आ रहे हैं।
29ତମ ରାଷ୍ଟ୍ରୀୟ ଶକ୍ତି ସଂରକ୍ଷଣ ପୁରସ୍କାର ସମାରୋହରେ ବିଜୁଳି ଶକ୍ତି ବଞ୍ଚାଇବା କ୍ଷେତ୍ରରେ ଭଲ କାମ କରିଥିବା ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମାରୋହରେ 355 ଶିଳ୍ପ ପ୍ରତିଷ୍ଠାନ ସମେତ ବଡ଼ ବଡ଼ ପ୍ରତିଷ୍ଠାନର ପ୍ରତିନିଧିମାନେ ସାମିଲ ହୋଇଥିଲେ। Bureau report, News 18 network.